ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ପ୍ରଥମ ଅପଡେଟ୍ ରହିଛି ପ୍ରବାସୀ ଶ୍ରମିକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ଆସିବ ଟ୍ରେନ୍। ପ୍ରକ୍ରିୟା ଆରମ୍ଭ ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା, ଯାହାକି ଆସନ୍ତାକାଲି ସୁରଟ ସହିତ ବିଭିନ୍ନ ରାଜ୍ୟରୁ ଟ୍ରେନ୍ରେ ଆସି ରାଜ୍ୟରେ ପହଞ୍ଚିବେ ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଏବେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଅହମ୍ମଦାବାଦ ଆଉ ସୁରତରୁ ଆସିବ ବୋଲି ସୂଚନା ରହିଛି, ଯାହାକି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଚାହିଁବେ ଟ୍ରେନ୍ ବ୍ୟତୀତ ନିଜସ୍ୱ ବ୍ୟବସ୍ଥାରେ ମଧ୍ୟ ଓଡ଼ିଶାକୁ ଆସିପାରିବେ। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ଜରୁରୀ ରହିଛି ବୋଲି ସୂଚନା ରହିଛି। ତ ଯାହାକି ପୂର୍ବରୁ ହାଇକୋର୍ଟ କହିଥିଲା ଫାଷ୍ଟ ଟେଷ୍ଟ ହେବ, ତାପରେ ଶ୍ରମିକମାନେ ଆସିବେ ଓଡ଼ିଶାକୁ, କିନ୍ତୁ ବର୍ତ୍ତମାନ ସେମିତି ନୁହେଁ, ଶ୍ରମିକମାନେ ଓଡ଼ିଶାକୁ ଆସିପାରିବେ। କାଲିଠାରୁ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯିବ, ତ ଆପଣମାନେ ଓଡ଼ିଶାକୁ ଆସିପାରିବେ। ଓକେ, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତ ଶ୍ରମିକମାନଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି, ମେ ମାସ 20 ତାରିଖରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହୋଇଯିବ ଆଉ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ପରୀକ୍ଷା ଫଳ, ଯାହାକି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯାହାକି ସମସ୍ତ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, କାହିଁକିନା ମେ ମାସ 20ରୁ ସେମାନଙ୍କର ଯେଉଁ ଖାତା ଦେଖା ଆରମ୍ଭ ହେଇଯିବ ଆଉ ଜୁଲାଇ ମାସ ଶେଷ ସୁଦ୍ଧା ସେମାନଙ୍କର ରେଜଲ୍ଟ ଆସିଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ତାଲିକା ଶୀର୍ଷରେ ଗଞ୍ଜାମ ଜିଲ୍ଲାରେ ଅଧିକା, ଯାହାକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ଯାଜପୁରରେ 55, ଖୋର୍ଦ୍ଧାରେ 50 ଆକ୍ରାନ୍ତ ଟୋଟାଲ। ତ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 17 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କେବଳ 16 ଜଣ କରୋନା ସଂକ୍ରମିତ ସୁରତରୁ ଫେରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ମିଳୁଛି ସୁରତ ଫେରନ୍ତାଙ୍କ ମଧ୍ୟରେ ଅଧିକ କରୋନା ଆକ୍ରାନ୍ତ ବୋଲି ସୂଚନା ରହୁଛି। ତ ଗଞ୍ଜାମ, ମୟୂରଭଞ୍ଜ, ଭଦ୍ରକ, ତିହିଡ଼ି ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ରହିଛି। ତ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 287ରେ ଆସିକି ପହଞ୍ଚିଲା ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଛତିଶଗଡ଼ ରାଜନନ୍ଦଗାଁରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମୁହାଁମୁହିଁ ହୋଇଛି, ଯାହାଫଳରେ କି ଜଣେ ଯବାନ ଶହୀଦ ହୋଇଛନ୍ତି ଆଉ ପାଲଟା ଆକ୍ରମଣରେ ଟଳିଲେ 4 ମାଓବାଦୀ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ମେ ମାସ 10ରେ ଏକ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି, ଯାହାକି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ବର୍ଷା ହେବ। ତା ସହିତ ଆଜି 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତ 10 ତାରିଖ ଗୋଟେ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଆଉ ଘରେ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 60,000 ପାଖାପାଖି ପହଞ୍ଚିଲାଣି, ମାନେ 59,662ରେ ପହଞ୍ଚିଲା ଆଉ 17,846 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଆଉ 1981 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି ବନ୍ଦେ ଭାରତ ମିଶନ, ଯାହାକି ରିୟାଦ ଆଉ ବାହାରିନରେ ଅଟକିଥିବା ଭାରତୀୟଙ୍କୁ ନେଇ କେରଳରେ ପହଞ୍ଚିଲା ଦୁଇଟି ସ୍ୱତନ୍ତ୍ର ବିମାନ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମୟୂରଭଞ୍ଜ ଜିଲ୍ଲାରେ ଶନିବାର ସକାଳେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ କପ୍ତିପଦା ବ୍ଲକର ହୋଇଥିବା ବେଳେ ସମସ୍ତ ସୁରଟ ଫେରନ୍ତା ବୋଲି ଜଣାପଡ଼ିଛି। ତ ସମସ୍ତ ଆକ୍ରାନ୍ତ ପୁରୁଷ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ସୁରଟରୁ ଫେରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ସେମାନଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା। ତେବେ ଶନିବାର ଆସିଥିବା ରିପୋର୍ଟରେ ସେମାନଙ୍କର କରୋନା ପଜିଟିଭ ବାହାରିଛି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ସୁରଟ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି, କାରଣ ସୁରଟ ଫେରନ୍ତାଙ୍କ ପାଖରେ ବର୍ତ୍ତମାନ କରୋନା ଅଧିକାଂଶ ଦେଖିବାକୁ ମିଳୁଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ରଥ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତଙ୍କ ପରିବାର ସଦସ୍ୟଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ ବୋଲି ସୂଚନା ରହିଛି, ଯାହାକି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ବୋଲି ତଥ୍ୟ ରହିଛି।
10 ନମ୍ବର ଅପଡେଟ୍ ରହିଛି, ଦେଶରେ ବିମାନ ଚଳାଚଳ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାକି ଆସନ୍ତା ମେ ମାସ 15 ତାରିଖ ସୁଦ୍ଧା ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯୋଜନା ହେଉଛି ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ସଂକେତ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ଦିନରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ବ୍ୟାରିକେଡ୍ ଆଉ କପଡ଼ା ଢାଙ୍କି କାମ କରୁଛନ୍ତି ମହାରଣା ସେବାୟତ। ରଥଖଳାଠାରୁ 200 ମିଟର ଯାଏଁ ନିଷିଦ୍ଧାଞ୍ଚଳ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧ ନିୟମକୁ ଫୁ, ଯାହାକି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ହେଉଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏମିତି ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରତ ଫେରନ୍ତା ରହିଛନ୍ତି, ହେଲେ ସେମାନଙ୍କ ପରିବାର ଲୋକେ ଆସି ସେମାନଙ୍କୁ ଭେଟୁଥିବା ଦେଖିବାକୁ ମିଳୁଛି। ତ ତା ସହିତ ପରିବାର ଲୋକ କେବଳ ସେମାନଙ୍କୁ ଭେଟୁନାହାନ୍ତି, ବରଂ ଖାଦ୍ୟ ପୁଡ଼ିଆ, ପାନ ଓ ମୋବାଇଲ ଚାର୍ଜର ଆଣି ଦେଉଛନ୍ତି ବୋଲି ଦେଖିବାକୁ ମିଳୁଛି। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତ ଅନ୍ୟ ପକ୍ଷରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦାୟିତ୍ୱରେ ଥିବା ଲୋକ କେଉଁଠି ଥିଲେ, କ'ଣ କରୁଥିଲେ, ସେଠାକୁ ଆସୁଥିବା ଲୋକଙ୍କୁ କାହିଁକି ଅଟକାଇଲେନି, ଏନେଇ ପ୍ରଶ୍ନ ଉଠିଛି ବୋଲି ସୂଚନା ରହୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ସୁରତରୁ ଫେରିଛନ୍ତି ସେମାନଙ୍କଠାରେ କରୋନା ଆକ୍ରାନ୍ତ ଦେଖିବାକୁ ମିଳୁଛି। ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ 83 ପାଖାପାଖି କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଇସାରିଲେଣି। ଆଉ ପ୍ରାୟତଃ ବର୍ତ୍ତମାନ ଅଧିକାଂଶ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ରହୁଛି। ତ ଯଦି ଆପଣଙ୍କର କେହି ବି ସୁରତରୁ ଫେରିଛନ୍ତି ବା କ୍ୱାରେଣ୍ଟାଇନରେ ରହିଛନ୍ତି, ଆପଣମାନେ ଯଦି ବି ଭେଟିବାକୁ ଯାଉଛନ୍ତି, ଆପଣମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ନହେଲେ ହୁଏତ ଆପଣଙ୍କୁ ମଧ୍ୟ କରୋନା ହେବାର ଚାନ୍ସେସ୍ ରହିପାରେ। ତେଣୁ ସମସ୍ତେ ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ। ଆପଣମାନେ ଯେଉଁ ବାରମ୍ବାର ଭେଟୁଛନ୍ତି, ମୋବାଇଲ ଚାର୍ଜ ଦେଉଛନ୍ତି, ଖାଦ୍ୟ ପୁଡ଼ିଆ ଦେଉଛନ୍ତି, ତ ଠିକ୍ ଅଛି, ଆପଣମାନେ ଯାହା ଯେହେତୁ ଆପଣଙ୍କର ଯେଉଁ ପରିବାର ଜନ ଫେରିଛନ୍ତି ତ ଭେଟି ପାରିବେ ମୋ ମତରେ, ଓକେ। କିନ୍ତୁ ଆପଣମାନେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଯିଏ ବି ସେଠି ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ଥ୍ରୋରେ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ ଜିନିଷ। କିନ୍ତୁ ଆପଣମାନେ ଡାଇରେକ୍ଟ ଯଦି କଣ୍ଟାକ୍ଟ କରିକି ସେଠି ଦେବା ନେବା କରୁଛନ୍ତି, ତାହେଲେ ଏଠି କରୋନା ବ୍ୟାପିବାର ଆଶଙ୍କା ବହୁତ ରହିଛି। ତେଣୁ ଗଞ୍ଜାମର ଯେଉଁ ଜିଲ୍ଲାପାଳ ସିଏ ମଧ୍ୟ କହିଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେହି ଆସିପାରିବେନି, ସମସ୍ତଙ୍କୁ ମନା କରାଯାଇଛି, କିନ୍ତୁ ଆପଣମାନେ ନିୟମ ମାନୁନାହାନ୍ତି, ଯାହାଫଳରେ କି ହୁଏତ କରୋନା ବ୍ୟାପିବାର ଆଶଙ୍କା ବହୁତ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ଏଇ ନିୟମକୁ ମାନନ୍ତୁ। 13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା କମେଣ୍ଟ ଆସୁଛି, କିଏ କହୁଛି ତାଙ୍କର ଏଲିଜିବୁଲ୍ ଦେଖାଉଛି କିନ୍ତୁ ପଇସା ମିଳିନାହିଁ। ତ ବହୁତ ସାରା ଲୋକଙ୍କୁ ଥାର୍ଡ଼ କିସ୍ତି ପଇସା ବର୍ତ୍ତମାନ ମିଳିଛି। ତ ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁମାନେ ଦୁଇ କିସ୍ତି ପଇସା ପାଇଛନ୍ତି, ଓକେ, ସେଇମାନଙ୍କୁ ବର୍ତ୍ତମାନ ଥାର୍ଡ଼ କିସ୍ତି ପଇସା ମିଳିବାର ଚାନ୍ସେସ୍ ଅଛି। ଆଉ ଯେଉଁମାନଙ୍କୁ ଥାର୍ଡ଼ କିସ୍ତି ମିଳିଯାଏ ତ ଭଲ କଥା, ଯେଉଁମାନଙ୍କୁ ମିଳିନାହିଁ ସେମାନେ ମେ ମାସ ଭିତରେ ମିଳିବାର ଚାନ୍ସେସ୍ ବହୁତ ରହୁଛି। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି, ବହୁତ ସାରା ଲୋକଙ୍କର ଏଲିଜିବୁଲ୍ ଦେଖାଉଛି, ମାନେ ଗୋଟେ ଗୋଟେ ଲୋକ କିଛି ପଇସା ପାଇନାହାନ୍ତି, ଗୋଟେ ଗୋଟେ ଲୋକ ଦୁଇ କିସ୍ତି ପାଇକି ତୃତୀୟ କିସ୍ତି ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଯଦି ଆପଣଙ୍କର ଏଲିଜିବୁଲ୍ ଦେଖାଉଛି ତାହେଲେ ମଧ୍ୟ ପଇସା ପାଇବାର ଚାନ୍ସେସ୍ ଅଛି, ଯାହାକି ମେ ମାସ ଭିତରେ ଆପଣଙ୍କୁ ପଇସା ମିଳିବାର ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ଯଦି ଆପଣଙ୍କର ଏଇ କ୍ଷେତ୍ରରେ ବା ଇନଏଲିଜିବୁଲ୍ ଆସୁଛି ବା ଇନକମ୍ପ୍ଲିଟ୍ ଡକୁମେଣ୍ଟ ଅପଲୋଡ଼ ଆସୁଛି ବା କିଛି ଭୁଲ ଭାଲ ଅଛି କି ଆପଣଙ୍କର ଆଧାର ନମ୍ବର ଯେଉଁ ନାଁ ଅଛି ବ୍ୟାଙ୍କ ନାଁ ମିସମ୍ୟାଚ୍ ହେଉଛି, ତାହେଲେ ଏଠି ପଇସା ମିଳିବାର ଚାନ୍ସେସ୍ ନାହିଁ। ଓକେ, ଆପଣମାନେ ଅଯୋଗ୍ୟ ବୋଲି ଆପଣମାନେ ଭାବି ନେବେ, ଯାହାକି ଅପଡେଟ୍ ରହିଛି। ଆଉ ଯେଉଁମାନେ ନିଜକୁ ଯୋଗ୍ୟ ଭାବୁଛନ୍ତି, ଏଲିଜିବୁଲ୍ ଦେଖାଉଛି ବା ଦୁଇ କିସ୍ତି ପଇସା ପାଇସାରିଛନ୍ତି, ସେମାନଙ୍କୁ ମେ ମାସ ଭିତରେ ପଇସା ମିଳିବା ଚାନ୍ସେସ୍ ଅଧିକା ଅଛି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ନିହାତି ଅପେକ୍ଷା କରନ୍ତୁ। ଆଉ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ଫିଫ୍ଥ ଆଉ ସିକ୍ସ କିସ୍ତି ମିଳିବାର ଚାନ୍ସେସ୍ ରହୁଛି ମେ ମାସରେ। ତ କାଇଣ୍ଡଲି ଚେକ୍ କରିନେବେ, ମେ ମାସ ଭିତରେ ମିଳିପାରେ, ଏକ୍ଜାକ୍ଟ ଡେଟ୍ ମାନେ ଆସିନାହିଁ, କିନ୍ତୁ ମେ ମାସ ଭିତରେ ମିଳିବାର ଚାନ୍ସେସ୍ ରହୁଛି ବୋଲି ସୂଚନାଟି ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।